ଷ୍ଟୁଡେଣ୍ଟସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା, ତୁମର ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ରାଷ୍ଟ୍ର ସଂଘବାଦ, ଫେଡେରାଲିଜିମ୍ ଇନ୍ ଇଣ୍ଡିଆ ଅଛି, ତ ସେଠାରେ most selective 3 marks question answer ଆମେ କ'ଣ କରିଥିଲେ ନା ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ଷ୍ଟୁଡେଣ୍ଟସ୍ ନା ଆଜି ଆମେ ଭାରତର ସ୍ଥାନୀୟ ସରକାର, ଲୋକାଲ୍ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ଯେଉଁ ଅଛି, ସେଥିରେ most selective 3 mark question answer ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ଯଦି ତୁମେମାନେ ପ୍ରିଭିୟସ୍ରେ ଆଜି କରି ନୂଆ ଆଟେଣ୍ଡ କରୁଛ ଆମର କ୍ଲାସ୍କୁ, ପ୍ରିଭିୟସ୍ରେ ହେଉଥିବା କ୍ଲାସ୍ ଗୁଡ଼ିକ ତୁମେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଲିଙ୍କ୍କୁ କ୍ଲିକ୍ କରି ପ୍ରିଭିୟସ୍ର କ୍ଲାସ୍ ଗୁଡ଼ିକ ଦେଖିପାରିବ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଯେଉଁ କ୍ଲାସ୍ ଗୁଡ଼ିକ ହେବ ବା ଭିଡ଼ିଓ କ୍ଲାସ୍ ଗୁଡ଼ିକ ହେବ ତୁମମାନଙ୍କ ପାଇଁ, ତୁମେମାନେ ଶୀଘ୍ର ଅତି ସହଜରେ ପାଇପାରିବ। ତ ଟାଇମ୍ ୱେଷ୍ଟ ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ରେ ଭାରତର ଯେଉଁ ସ୍ଥାନୀୟ ସରକାର, ଲୋକାଲ୍ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ଅଛି, ତାର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ଷ୍ଟୁଡେଣ୍ଟ? ଫାର୍ଷ୍ଟ ଅଛି କ୍ୱେଶ୍ଚନ୍, ସ୍ୱାୟତ୍ତ ଶାସନ ସଂସ୍ଥା ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ ହୋଇଥାଏ। ଯେଉଁ ଭାରତର ତୃଣମୂଳ ଗଣତନ୍ତ୍ର ଅଛି, ତୃଣମୂଳ ଗଣତନ୍ତ୍ର କାହାକୁ କୁହାଯାଏ? ଯେଉଁ ଗୋଟେ ଭାରତ ଗୋଟେ ରାଷ୍ଟ୍ରର କ୍ଷମତାକୁ ବିକେନ୍ଦ୍ରୀକରଣ କରିବାକୁ କ'ଣ କୁହାହେଉଛି ନା ତୃଣମୂଳ ଗଣତନ୍ତ୍ର କୁହାହେଉଛି। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ସ୍ୱାୟତ୍ତ ଶାସନ ସଂସ୍ଥା ଯେତେବେଳେ ତୃଣମୂଳ ଗଣତନ୍ତ୍ରକୁ କ'ଣ କରାଯାଇଥିଲା ନା ବିକେନ୍ଦ୍ରୀକରଣ କରାଯାଇଥିଲା, କେତେ ଭାଗରେ ବିଭକ୍ତ କରାଯାଇଥିଲା? ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଗୋଟେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସେ ଯେଉଁ ଦୁଇଟି ସେକ୍ଟରରେ ଡିଭାଇଡ଼ କରାଯାଇଥିଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ, ସେ କହୁଛି ଏଇ ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ଅଛି ତାହା କିପରି ଭାବରେ କ'ଣ ହେଉଛି ଅଧିକ ଶକ୍ତିଶାଳୀ ହୋଇପାରିଛି। କାହିଁକି ନା ଯେତେବେଳେ ଗ୍ରାମାଞ୍ଚଳ ବା ସହରାଞ୍ଚଳରେ କ'ଣ ହେଉଥିଲା ନା ଛୋଟ ଛୋଟ ଅଞ୍ଚଳମାନଙ୍କରେ କ'ଣ ହେଉଥିଲା ନା ଯେତେବେଳେ ଲୋକମାନେ କ'ଣ କରୁଥିଲେ, ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ କ'ଣ ହେଉଛି ନା ଏଇ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ହେଉଛି ନା ସେଇ ସବୁ ଅସୁବିଧା ବା ସେଇ ସବୁ ପ୍ରୋବ୍ଲେମକୁ କ'ଣ କରୁଛି ନା ଦୂରୀଭୂତ କରୁଛି। ଆଉ କ'ଣ କରୁଛି ନା ସରକାରଙ୍କ ଦ୍ୱାରା ଯେକୌଣସି ଗୋଟେ ଯୋଜନା ବା ପ୍ଲାନ୍ କ୍ରିଏଟ୍ ହେଉଥିଲା, ସେଗୁଡ଼ିକ କ'ଣ ହେଉଥିଲା ନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ଯାହାଫଳରେ କ'ଣ ହେଉଥିଲା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ଏଇ ସ୍ୱାୟତ୍ତ ଶାସନ ସଂସ୍ଥା ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା କ'ଣ ହେଉଛି ନା ଲୋକମାନଙ୍କ ପାଖରେ କ'ଣ ହେଉଛି ନା ସରକାରଙ୍କର ଯୋଜନା ଆଉ ସରକାରଙ୍କର ଯେକୌଣସି କାର୍ଯ୍ୟାବଳୀ କ'ଣ ହେଉଛି ନା ଅତି ସହଜରେ ପହଞ୍ଚି ପାରୁଛି। ଏହା ହେଉଛି କ'ଣ ନା ସ୍ୱାୟତ୍ତ ଶାସନ ସଂସ୍ଥାର ମୁଖ୍ୟ ମାଧ୍ୟମ। ତାପରେ ନେକ୍ସଟ କ'ଣ ଅଛି? ନଗର ନିଗମ ଖୁବ୍ ମହତ୍ୱଶାଳୀ ସହର ସଂସ୍ଥା। ନଗର ନିଗମ ଯେଉଁ ଅଛି, ନଗର ନିଗମ କେଉଁଠି ଅଛି? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେତେ ଭାଗରେ ବିଭକ୍ତ କରାଯାଇଥିଲା? ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନଗର ନିଗମ, ଗୋଟେ ହେଉଛି ନଗରପାଳିକା ବା ପୌରପାଳିକା, ଆଉ ଗୋଟେ କ'ଣ ଅଛି ନା ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ସେହିପରି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେତୋଟି ସେକ୍ଟର ଡିଭାଇଡ଼ କରାଯାଇଛି? କ'ଣ କ'ଣ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟ ତିନୋଟି ସେକ୍ଟର ଡିଭାଇଡ଼ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ତ ଏଇଠି ଯେଉଁ ଅଛି ନଗର ନିଗମ, ଏହା କିପରି ଭାବରେ ଗୋଟେ ମହତ୍ୱଶାଳୀ ସଂସ୍ଥା ଅଟେ ନା ନଗର ନିଗମ କ'ଣ ହେଉଛି ନା ବୃହତ ବଡ଼ ବଡ଼ କ'ଣ ନଗରମାନଙ୍କରେ କ'ଣ ଦେଖାଯାଏ ନା ନଗର ନିଗମ ଦେଖାଯାଏ, ଯାହାକି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ କ'ଣ ହୋଇଥାଏ ନା ଗଠିତ ହୋଇଥାଏ। ଯେଉଁଠାରେ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର ସମସ୍ତ ପ୍ରକାର କ'ଣ ହୋଇଥାଏ ନା ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ। ଓ ଏଥିରେ ନିର୍ବାଚିତ ମୁଖ୍ୟ କିଏ ଥାନ୍ତି? ମେୟର। ଆଉ ଏହାକୁ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଥାନ୍ତି ନା ମ୍ୟୁନିସିପାଲ କମିଶନର। ତ ଏହା ହେଉଛି କ'ଣ ନା ନଗର ନିଗମ, ଯାହାକି କ'ଣ ଅଟେ ନା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ମାଧ୍ୟମ ଅଟେ। ତାପରେ ନେକ୍ସଟ କ'ଣ ଅଛି ଷ୍ଟୁଡେଣ୍ଟସ୍? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଯୋଗୁଁ ଭାରତ ଭଳି ସଂଘୀୟ ରାଷ୍ଟ୍ର ସଫଳ ହୋଇପାରିଛି। ଯେଉଁ ଗଣତନ୍ତ୍ର କ'ଣ ହୋଇଛି ନା ବିକେନ୍ଦ୍ରୀକରଣ ହୋଇଛି, ତାହା ଦ୍ୱାରା କ'ଣ ହେଉଛି ଷ୍ଟୁଡେଣ୍ଟସ୍ ନା ଭାରତର ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ ହୋଇଛି ନା ସଫଳ ହୋଇପାରିଛି। କିପରି ଭାବରେ ନା ଯେତେବେଳେ କେବଳ କେନ୍ଦ୍ର ସରକାର ଥିଲେ, କେନ୍ଦ୍ର ସରକାର କ'ଣ କରୁଥିଲେ? ସମଗ୍ର ଏଣ୍ଟାୟାର ଭାରତକୁ କ'ଣ କରୁଥିଲେ? ଶାସିତ କରୁଥିଲେ। ତ ସେଇ କ୍ଷେତ୍ରରେ କ'ଣ ହେଲା ନା ଯେତେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା କି ସେ କେତେବେଳେ କ'ଣ କଲେ ନା ଶାସିତ କରିପାରିଲେନି, ତ ସେତେବେଳେ ସେ କ'ଣ କରିଥିଲେ ନା କେତୋଟି ଛୋଟ ଛୋଟ କ'ଣ କରିଥିଲେ ନା ରାଜ୍ୟରେ କ'ଣ କରିଥିଲେ କ୍ରିଏଟ୍ କରିଦେଇଥିଲେ ଓଡ଼ିଶାକୁ, ଯେଉଁଠି ତୁମର ହେଉଛି କ'ଣ ନା କେନ୍ଦ୍ର ପ୍ରସାରୀ ରାଷ୍ଟ୍ର ଭାରତ। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଯେତେବେଳେ ଛୋଟ ଛୋଟ କ'ଣ ହେଲା ନା କେତେକ ରାଜ୍ୟରେ ପରିଣତ ହେଲା, ତ ସେଠି କ'ଣ ହେଲା ନା ଗୋଟେ ଗୋଟେ କ'ଣ ହେଲେ ଜଣେ ଜଣେ ଗଭର୍ଣ୍ଣର ଆଉ ଜଣେ ଜଣେ କ'ଣ ଚିଫ୍ ମିନିଷ୍ଟରକୁ ନିଯୁକ୍ତି କରାଗଲା, ଯେଉଁ ମୁଖ୍ୟମନ୍ତ୍ରୀ, ତ ସେଇମାନଙ୍କୁ କ'ଣ କରାଗଲା ନା ସେଠାରେ ନିଯୁକ୍ତି କରାଗଲା। ତାପରେ କ'ଣ ହେଲା ନା ଗୋଟେ ଯେଉଁ ଅଞ୍ଚଳ ରହିଲା, ଗୋଟେ ଷ୍ଟେଟ୍ ରହିଲା, ରାଜ୍ୟ, ତ ସେ ରାଜ୍ୟରେ କ'ଣ ହେଲା ନା ଗୋଟେ ରାଜ୍ୟ ସରକାର କ'ଣ କଲେ ନା ସମସ୍ତ ଅଞ୍ଚଳକୁ ସଠିକ୍ ରୂପରେ କ'ଣ କଲେ ନା ଠିକ୍ ଭାବରେ ପରିଚାଳିତ କରିପାରିଲେ ନାହିଁ। ତ ସେଇ କ୍ଷେତ୍ରରେ କ'ଣ ହେଲା ନା ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ହେଲା ନା ପ୍ରତ୍ୟେକ ଅଞ୍ଚଳରେ, ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ପାଇଁ କ'ଣ ହେଲା ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ହୋଇଥିଲା ନା କ୍ରିଏଟ୍ ହୋଇଥିଲା। କ'ଣ ହେଲା ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ହୋଇଥିଲା ନା କ୍ରିଏଟ୍ ହୋଇଥିଲା। ସେଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କରାଯାଇଥିଲା ନା ଦୁଇଟି ସେକ୍ଟରରେ ଡିଭାଇଡ଼ କରାଯାଇଥିଲା। ଗୋଟେ ହେଉଛି କ'ଣ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଗୋଟେ ହେଉଛି ଗ୍ରାମାଞ୍ଚଳ ଆଉ ଗୋଟେ ସହରାଞ୍ଚଳ। ଗୋଟେ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆଉ ଗୋଟେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ କ'ଣ ହେଲା ନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପଯୋଗୀ ହେଲା। ସହରାଞ୍ଚଳ ଲୋକମାନଙ୍କ ପାଇଁ କ'ଣ ହେଲା ନା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ହେଲା, ବିଶେଷ ଭାବରେ ଉପଯୋଗୀ ହେଲା। ଯାହାଫଳରେ କ'ଣ ହେଲା, ଭାରତର ଯେଉଁ ସଂଘୀୟ ବ୍ୟବସ୍ଥା ଥିଲା ତାହା ଠିକ୍ ଭାବରେ କ'ଣ ହେଲା ନା ପରିଚାଳିତ ହେଲା, ଆଉ ଭାରତ ଯେଉଁ ସଂଘୀୟ ବ୍ୟବସ୍ଥା କ'ଣ ହେଲା ନା ଶକ୍ତିଶାଳୀ ହେବାରେ ଲାଗିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନୀତି ଆୟୋଗ କ'ଣ? କେଉଁ କ୍ୱେଶ୍ଚନ୍ ଫୋର୍ଥରେ ଅଛି ନୀତି ଆୟୋଗ କ'ଣ, ଫିଫ୍ଥରେ ଅଛି କ'ଣ ଷ୍ଟୁଡେଣ୍ଟସ୍, ଭାରତରେ ବିକେନ୍ଦ୍ରୀକରଣର ବୈଶିଷ୍ଟ୍ୟ। ଏଇ ଯେଉଁ ଦୁଇଟି କ୍ୱେଶ୍ଚନ୍ ଅଛି ଷ୍ଟୁଡେଣ୍ଟସ୍, ଏଇ ଦୁଇଟି କ୍ୱେଶ୍ଚନ୍ ଆମେ ପ୍ରିଭିୟସରେ ଡିସ୍କସନ୍ କରିଥିଲେ। ଯଦି ତୁମେମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖ। ଆଉ ଯଦି ତୁମେମାନେ ଏଇ ଦୁଇଟି କ୍ୱେଶ୍ଚନ୍କୁ ବୁଝି ନପାରିଲ, ତାହେଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯାହାଫଳରେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ କରିବା ପୂର୍ବରୁ କ'ଣ କରିବା ନା ଏଇ ଦୁଇଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ତୁମ ସାଙ୍ଗମାନଙ୍କୁ ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଟପିକ୍ ସହିତ ଦେଖା ହେବ। ଆଜି ପାଇଁ ଏତିକି, thank you.